ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେଉଁମାନେ ପଖାଳ ଖାଇବା ପାଇଁ ଚାହୁଁଛନ୍ତି ତ ଚାଲି ଆସନ୍ତୁ। ଆଉ କାହିଁକିନା ଆଜି ସଣ୍ଡେ ଅଛି। ସଣ୍ଡେରେ ବିଲାତି ବାଇଗଣ ସହିତ ଆମ୍ବୁଲ ପକେଇକି ଟିକେ ମସ୍ତ ଦଳା ଟିକେ କରିଦେଇକି ମା ଝିଅ ଖରାରେ ବସିକି ପଖାଳ ଟିକେ ଚଟାପଟ କରିଦେଉଛୁ। ଆପଣମାନଙ୍କୁ କ'ଣ ବା ଆଉ କହିବି, ମୋର ତ ନିତିଦିନିଆ କାମ, ରୋଷେଇବାସ କର, ଟେଣ୍ଟ ପିଲାମାନଙ୍କୁ ଦିଅ ଖାଇବାକୁ, ଆଉ ଫାଙ୍କା ସମୟ ହେଲେ ବାଡ଼ିକି ଚାଲ। ତ ଆଜି ଖୁସିର କଥା ଏଇଆ ଯେ ମୋର ରୋଷେଇବାସ ନାହିଁ, ଟେଣ୍ଟ ପିଲାଙ୍କର, ତ ସେମାନେ ବାହାରେ ଖାଇବେ। ତ ମୁଁ ବର୍ତ୍ତମାନ ବାଡ଼ିକୁ ଚାଲିଲୁ କିଛି ତଳା ନେଇ ସାଙ୍ଗରେ। ଆଉ ବାଟରେ ଯାଉଛ, ମା ଝିଅଙ୍କର ମସ୍ତି କ'ଣ କମ୍ ହେଉଛି? ଜମା କମ୍ ହେଉନି। ପିଲାବେଳେ ଯେଉଁ ଆମେ ମହୁ କହିକି ଛୋଟ ଛୋଟ ଫୁଲ ଖାଆନ୍ତିନି କି, ଟୁଇଁ ସେଇଆକୁ କେମିତି ଜାଣିନେଇଛି, ସେ ଖାଇବାରେ ଲାଗୁଛି, ଟିକେ ଟିକେ ପୁଣି ମୋ ପାଟିରେ ବି ଦେଇଦେଉଛି। ତ ଆପଣମାନେ କେବେ ଖାଇଛନ୍ତି କି ନାହିଁ ଛୋଟବେଳେ, ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି କହିବେ। ତ ଆମେ ଯାଉଥିଲୁ, ବାଟରେ ଯାଉ ଯାଉ ଜଣେ ଜେଜେମାଙ୍କ ସହିତ ଦେଖା ହେଇଗଲା। ସେ ମୋ ସହିତ ମାନେ କେବେଠୁ ଚାହୁଁଥିଲେ ଯେ ମାନେ ଫଟୋ ଉଠେଇବେ କି ସେଲ୍ଫି ନେବେ। ନା ନା, ଏଇଟା ମିଛ କଥା, ଏଇଟା ଜମା ସତ କଥା ନୁହେଁ। ସତ କଥା ହେଲା ଯେ ସେ ଗୋଟେ ଖରାପ ଶାଢ଼ୀ ପିନ୍ଧିଥିଲେ, ମୁଁ ତାଙ୍କ ସହିତ ଗୋଟେ ଫଟୋ ଉଠେଇ ଦେଇଥିଲି। ତ ସେ ଆଜି ଭଲ ଶାଢ଼ୀ ଯେହେତୁ ପିନ୍ଧିଛନ୍ତି, ସେ କହିଲେ ମୋ ସହିତ ଗୋଟେ ଫଟୋ ଉଠେଇବା ପାଇଁ, ତ ମୁଁ ଉଠେଇବି। ଆପଣମାନଙ୍କୁ ମୋ ଜେଜେମା କେମିତି ଲାଗିଲେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ବାଟରେ ଯାଉ ଯାଉ ପୁଣି ଦେଖିଲା ଟୁଇଁ ବରଗଛ ଓହଳ, ସେଠି ସେ ବି ଖେଳିବାକୁ ଲାଗି ପଡ଼ିଲା। ଆଗ ପରି ପିଲାମାନେ କ'ଣ ଆଉ ବରଗଛ ଓହଳରେ ଖେଳୁଛନ୍ତି? ଜମା ନୁହେଁ। ଏବିକା ପିଲା ତ କେବଳ ମୋବାଇଲରେ ହିଁ ଖେଳିଲେ। ଶେଷରେ ଆମ ମଜାମସ୍ତିର ଅନ୍ତ ଘଟିଲା। ଆମେ ପହଞ୍ଚିଗଲୁ ବାଡ଼ିରେ। ଟୁଇଁ କହିଲା, ମାମା, ଏକୁଟିଆ କେତେବେଳେ ପାଣି ଦେଇକି ଗଛ ଲଗେଇକି ଯିବା, ତେଣୁକରି ମୁଁ ପାଣି ଖୋଲି ନେଇ ଆସିକି ଦେଇଦେଉଛି, ତୁ ଗଛ ଲଗା। ମୁଁ କହିଲି, ହଉ ଠିକ୍ ଅଛି। ତ ମୁଁ ଗଛ ଲଗେଇଲି, ସେ ପାଣି ଦେଲା। ଦେଇସାରିଲା ପରେ ମୁଁ ଚାଲିଗଲି କିଛିଟା ଫୁଲ ତୋଳିବା ପାଇଁ, କାହିଁକିନା ସକାଳୁ ଉଠିକି ଫୁଲ ତ ବାଡ଼ିକି ଯାଇ ହେଉନି ତୋଳିବା ପାଇଁ ନା। ତ ମୁଁ କିଛି ଫୁଲ ତୋଳା ତୋଳି କରିକି ନେଇ ଆସିକି ଫ୍ରିଜରେ ରଖିଦେବି, ସକାଳୁ ଉଠି ଠାକୁର ପୂଜା କରିବି। ସଣ୍ଡେରେ ତ ଅଧା ଦିନ ଏମିତି ବିତିଗଲା। ତ ଯିବା ଆଗରୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଯେଉଁମାନେ ନୂଆ ଅଛନ୍ତି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ।